ଆଜି ଆକାଶଟା ବହୁତ ସୁନ୍ଦର ଲାଗୁଛି ନା?
ହଁ, ବହୁତ ସୁନ୍ଦର, ତୁମଠାରୁ ବି ସୁନ୍ଦର।
ହଁ, ମୁଁ ଜାଣିଛି ତୁମ ନଜର କୁଆଡ଼େ ଅଛି। ଆଜି ଘରକୁ ଚାଲି ସାର, ମାରିକି ଭର୍ତ୍ତା ନ କରିଦେଲେ ହେଲେ କହିବ।
ଆରେ ମୋ କୁଣ୍ଡୁଣି ହାତୀ, କାହିଁକି ରାଗୁଛ?
ଥାଉ ଥାଉ, ଏତେ ପ୍ରେମ ଆଉ ଦେଖାଅନି। ବସ୍ ଆସିଲାଣି, ଚାଲ।
ହଁ, ଚାଲ ଚାଲ।
ଆରେ, ରାସ୍ତାରେ କ'ଣ ଠିଆ ହୋଇଛ? ଭିତରକୁ ଯାଇପାରୁନ? ଗବ ଗାଣ୍ଡୁ କୋଉଠିକାର।
ହେରା ନାନୀ, ନଡ଼ିଆରେ ତିନିଟା କଣା, ତୁମକୁ ସେଟା ଜଣା କହିଲ? ଯଦି ବସ୍ ଭିତରେ ଜାଗା ଥାନ୍ତା, ମୁଁ କ'ଣ ଭିତରେ ବସନ୍ତିନି? ଚିକିମିକିଆ ଡ୍ରେସ୍ ପିନ୍ଧିକି ଫୁଟାଣି ଦେଖାଉଛ। ଓ କି ସୁନ୍ଦର ଝିଅଟା କିରେ, ପାଖକୁ ଗଲେ ହୁଅନ୍ତା ବୋଧେ। ଆରେ ପଛକୁ ଚାଲ, ପଛରେ ଜାଗା ଅଛି। ହେ ପ୍ରଭୁ, କେବେ ଦବୁ?
ଶଳା ଲଫଙ୍ଗା, ବସରେ ସୁନ୍ଦରୀ ଝିଅ ଦେଖି ହଇରାଣ କରୁଛୁ, ଲାଜ ଲାଗୁନି? ଘରେ ମା ଭଉଣୀ ନାହାନ୍ତି କିରେ?
ଆରେ କ'ଣ ହେଲା ଝିଅ?
ଆରେ ଜାଣିପାରୁନୁ, ଏ ଲଫଙ୍ଗାଟା ଝିଅଟା ସାଙ୍ଗେ ଅଭଦ୍ରାମି କରୁଛି।
ହେରା, ୟାକୁ ବସ୍ରୁ ବାହାର କରିଦିଅ। ଏମିତି ପିଲା କଥା କହିଲେ ଶୁଣିବେନି। ଏପରି ପିଲାକୁ ଦୁଇ ବାର ବାଜିବା ଦରକାର। ହଁ, ମାର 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 ମାର। ଆରେ କ'ଣ ମାର ମାର? ଜାଣିନ ଆଇନକୁ ହାତକୁ ନିଅନ୍ତିନି? ବସ୍ରୁ ବାହାର କରି ଛାଡ଼ିଦିଅ। ତୋ ବାପ ଚନ୍ଦା ବୁଢ଼ା ଚୁଟିର ରାଣ, ମୁଁ କିଛି କରିନି।
ହଁ, ମୁଁ ଜାଣିଛି ତୁମେ କିଛି କରିନ। ହି ହି ହି।